ବିଲୁଆ ଆକ୍ରମଣରେ ତିନି ଗାଁର 15ରୁ ଅଧିକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ରେଞ୍ଜରେ ଘଟିଛି ଏଭଳି ଘଟଣା। ଆହତଙ୍କ ମଧ୍ୟରେ 7 ଜଣ ମହିଳା ଥିବାର ସୂଚନା ମିଳିଛି। ସମସ୍ତ ଆହତଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରା ରେଞ୍ଜର ହାତୀଓଟ, ଜେମାଦେଇପୁର, ପ୍ରାଣଦେଇପୁର ଗାଁରେ ବିଲୁଆଟି ଲୋକଙ୍କୁ ଆକ୍ରମଣ କରୁଥିବାର ଜଣାପଡ଼ିଛି। ଚାଷ ଜମି ବା ପୋଖରୀ ତୁଠ ଗଲାବେଳେ ବିଲୁଆଟି କାମୁଡ଼ି ପକାଉଥିବାର ଲୋକେ ଅଭିଯୋଗ କରିଛନ୍ତି।
ବନ୍ଧୁକୁ ଯାଇଥିଲି, ବନ୍ଧୁ ଗାଧେଇକିରି ଉଠିଲା ଆଡ଼କୁ ଖଣ୍ଡ ଧରୁ ଯାଇଛି, ପଛ ଆଡ଼କୁ ଚୋବେଇ ଦେଲା। ଆଉ ଅନ୍ୟ ଅନ୍ୟ ଲୋକଙ୍କୁ ମଧ୍ୟ 10-25 ଲୋକକୁ ଚୋବେଇ ଦେଇଛି।
ଏ ସମ୍ପର୍କରେ ଆମ ସହିତ ପୋଲସରା ସହଯୋଗୀ ପୀତବାସ ଦାସଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିଲୁଆକୁ ନେଇକରି ବର୍ତ୍ତମାନ ଗାଁରେ ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି ଏବଂ ସାଧାରଣ ଲୋକେ ବା ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବିଲୁଆ ଆକ୍ରମଣରେ ତିନିଟି ଗାଁ ପାଖାପାଖି ପ୍ରଭାବିତ ହୋଇଛନ୍ତି ଲୋକେ। 15ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଗଞ୍ଜାମ ଜିଲ୍ଲା ପୋଲସରା ରେଞ୍ଜରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆହତଙ୍କ ମଧ୍ୟରେ 7 ଜଣ ମହିଳା ଥିବାର ମଧ୍ୟ ସୂଚନା ମିଳୁଛି। ସମସ୍ତ ଆହତଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରା ରେଞ୍ଜର ହାତୀଓଟ, ଜେମାଦେଇପୁର ଗାଁ ଏବଂ ପ୍ରାଣଦେଇପୁର ଗାଁରେ ବିଲୁଆଟି ଲୋକଙ୍କୁ ଆକ୍ରମଣ କରୁଥିବାର ଜଣାପଡ଼ିଛି। ପୀତବାସ, ଏ ବାବଦରେ ଅପଡେଟ୍ କ'ଣ? କେତେ ଦିନ ହେବ ଏ ବିଲୁଆଟି ଲୋକଙ୍କୁ ଏମିତି ଆତଙ୍କିତ କରୁଛି? କ'ଣ ତାକୁ କାବୁ କରିବା ପାଇଁ କ'ଣ ପ୍ରୟାସ ଆରମ୍ଭ ହୋଇଛି?
ହଁ ଭବାନୀ, ନିଶ୍ଚିତ ଭାବେ ଯଦି କହିବା, ଆଜି ସକାଳୁ ହିଁ ଏ ଘଟଣାଟି ଘଟି ଦେଖିବାକୁ ମିଳିଛି। ସକାଳୁ ଆଜି ଭୋରୁ ଯେତେବେଳେ ଲୋକମାନେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷ ଜମିକୁ ଯିବା ସମୟରେ ଏଇ ବିଲୁଆଟି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା ଲୋକଙ୍କୁ। ଏହି ଆକ୍ରମଣରେ 25ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ଆହତ ହେବା ପରେ ସମସ୍ତଙ୍କୁ ମେଡିକାଲ ବି ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ପୂର୍ବରୁ ଏଭଳି ଘଟଣା ଏଠାରେ ଦେଖାଯାଇ ନଥିଲା। ଆଜି ଏଇ ବିଲୁଆଟିର ଏଭଳି ଆଚରଣ ବ୍ୟବହାର ଦେଖାଯିବା ପରେ, ଜାଣିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥିତି ଅନୁଧ୍ୟାନ କରିଛି ଏବଂ କାହିଁକି ଏଭଳି ବିଲୁଆଟି ଲୋକଙ୍କ ଉପରେ ଆକ୍ରମଣ କଲା, ତାର ବି ମଧ୍ୟ ତଦନ୍ତ ଚଳାଉଛି ଭବାନୀ।
ଓକେ, ପୀତବାସ ଆମ ସହଯୋଗୀ ପୋଲସରାରୁ ଏ ବାବଦରେ ଆଲୋଚନା କରୁଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଏ ବିଲୁଆଟି ପାଖାପାଖି 25 ଲୋକଙ୍କୁ କାମୁଡ଼ିଛି, ଆହତ କରିଛି ଏବଂ ବର୍ତ୍ତମାନ ବନ ବିଭାଗ ତାକୁ କାବୁ କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଛି। ଏ ସମ୍ପର୍କରେ ଆମ ସହଯୋଗୀ ପୋଲସରାରୁ ପୀତବାସ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।